ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ସକାଳୁ ଆଜି ଭିଡ଼ିଓ ଜମାରୁ ଷ୍ଟାର୍ଟ କରିନି, ଏବେ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଖୁସି ମା ଶୋଇକି ଉଠିଲା ଆଉ ତାକୁ ଟିକେ କଳା ଫଳା ଲଗେଇ ଦେଉଛି। ସକାଳୁ ଜମା କଳା ଲଗେଇ ନଥିଲା, ଆଉ ଏବେ ତ ସେ କଳା ଲଗେଇବା ପାଇଁ ଜମାରୁ ବି ପସନ୍ଦ କରୁନି। କହୁଛି ମୁଁ କଳା ହିଁ ଲଗେଇବି। ତାକୁ ଯେତେବେଳେ କଳା ଲଗେଇବି ଭାବୁଛି, ଏପଟ ସେପଟ ଏପଟ ସେପଟ ମୁହଁ କରିକି ସବୁ କଳା ଗୁଡ଼ା ଲିଭେଇ ଦେଉଛି। ବହୁତ କଷ୍ଟରେ ତାକୁ ଟିକେ ଏବେ କଳା ଫଳା ଲଗେଇଦେଲି। କଳା ତା ବାପା ଖେଳିବାକୁ ଯିବେ ବୋଲି ଦେଖିଥିଲା ଯେମିତି, ସେ କହୁଛି ମୁଁ ବି ତାଙ୍କ ସାଙ୍ଗରେ ଯିବି ବୋଲି। ଯେତେବେଳେ ବାଟ ଗୋଡ଼େଇଲା, ମୁଁ ତାକୁ ନେଇକି ଆମର ଏଠି ପଡ଼ିଶା ଘରେ ଜଣେ ଅଛନ୍ତି, ତାଙ୍କର ଟିକେ ବଡ଼ ଅଗଣା ଅଛି ଖେଳିବା ପାଇଁ ବୋଲି, ତାଙ୍କ ପୁଅମାନଙ୍କ ସାଙ୍ଗରେ ଯାଇକି ସେ ଖେଳିଲା। ରାସ୍ତା କଡ଼ରେ ଯେହେତୁ ଆମ ଘରଟା ନା ସାଙ୍ଗମାନେ, ଖୁସି ରାସ୍ତାକୁ ଦୌଡ଼ିକି ପଳେଇ ଯାଉଛି। ସେଥିପାଇଁ ମୁଁ ତାକୁ ଆଜି ନେଇକି ଆଇଲି ସେମାନଙ୍କ ସାଙ୍ଗରେ ଖେଳିବା ପାଇଁ। ଏଇ ଧଳା ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ଆମ ଘର। ଆଉ ଏପଟ ଏପଟେ ସେ ଛୁଆମାନେ ରହୁଛନ୍ତି, ଆଉ ବହୁତ ସାରା ଛୁଆ ଗୁଡ଼ା ରହୁଛନ୍ତି ତାଙ୍କ କିନ୍ତୁ ଗାଁ ଗହଳି। ଆଉ ଏଠି ଦେଖନ୍ତୁ, ଖୁସି ମା କେତେ ସୁନ୍ଦର ସେଇଠି ବଡ଼ ଅଗଣାଟା ପାଇଯାଇଛି ନା, ଭଲ ସୁନ୍ଦର ସେ ସେଠି ଖେଳୁଛି ଆଉ ସେ ଛୁଆମାନଙ୍କ ସାଙ୍ଗରେ ବଢ଼ିଆ ମିଶିକି ଖେଳୁଥିଲା। ମୋତେ ଏତିକି ଡର ଲାଗୁଥିଲା କି ଖୁସି ସମସ୍ତଙ୍କୁ ମାରି ପକାଏ ନା, ସେଥିପାଇଁ କାଳେ ମାରି ମୁରା ପକାଏ ବୋଲି ମୁଁ ବି ଯାଇକି ସେଇଠି ବସିଥିଲି। ଆଉ ଖୁସି ସେଇଠି ଖେଳିଲା। ଖେଳି ସାରିଲା ପରେ କିଛି ସମୟ ତାପରେ ମୁଁ ବି ସେଇଠି କଥାବାର୍ତ୍ତା ହେଲି ତାଙ୍କ ମା ସହିତ। ତାପରେ ପଳେଇ ଆସିଲି ଘରକୁ। ଖୁସିର ତ ଜମାରୁ ବି ଇଚ୍ଛା ନଥିଲା ଆସିବା ପାଇଁ। ଆଉ ଖୁସି ଥରେ ଖେଳିବା ପାଇଁ ଯାଇଥିବ ମାନେ ଆଉ ଆସିବା ପାଇଁ ଇଚ୍ଛା ନାହିଁ ତାକୁ। ଘରକୁ ଆସିକି ଦେଖେ ତ ଖୁସି ବାପା ଆଣିଦେଇଛନ୍ତି ମାଛ। ଆଉ ମାଛ ଦେଖିକି ମନ ବି ମୋର ଖୁସି ହେଇଗଲା, କାହିଁକିନା ବହୁତ ଦିନ ହେଇଗଲା ମାଛ ବି ଖିଆ ନଥିଲା ନା। ସେଥିପାଇଁ ଭାବିଲି ଯାଉ ଆଜି ଟିକେ ମାଛ ଝୋଳ କରିବି। ଆଉ ଖୁସି ବାପାଙ୍କର ଜାଣିଛନ୍ତି ନା, ଆଜି ମାଛ ସେ କହିକି ଯାଇଛନ୍ତି ଆମ୍ବ ପକେଇକି ଖଟା କରିବା ପାଇଁ। ଆଉ ଆମ୍ବୁଲ ଖଟା କରିବା ପାଇଁ କହିନାହାନ୍ତି, ଖାଲି କଞ୍ଚା ଆମ୍ବ ଏବେ ଫଳିଲାଣି ନା, ସେଇଥିପାଇଁ ସେ କହୁଛନ୍ତି କଞ୍ଚା ଆମ୍ବ ଦେଇକି ଆଜି ତରକାରୀ କରିବ। ମୁଁ ବି ଆଜି ଆପଣମାନଙ୍କ ସହ ସେୟାର କରିବି କଞ୍ଚା ଆମ୍ବ ମାଛ ଝୋଳ କେମିତି କରାଯାଏ। ମୁଁ କେମିତି କରେ ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ କେମିତି ବନାନ୍ତି ମୋତେ ବି କହିବେ। ଏଠି ଫାଷ୍ଟ ମାଛ ଆଣିକି ରଖିଥିଲେ, ଯେହେତୁ ମୁଁ ଆସିଲା ପରେ ଖୁସି ଖେଳିକି ସେପଟୁ ମାଛ ଧୋଇ ନେଲି। ତାପରେ ଲୁଣ ହଳଦୀ ଗୁଣ୍ଡ ଏଠି ପକେଇକି ତାକୁ ଭଲ ଭାବରେ ଗୋଳାଗୋଳି କରି ରଖିଦେଲି ଏଠି। ତାପରେ ଢାଙ୍କିକି ରଖିଦେଲି, ମୋତେ ଆଉ କିଛି ସମୟ ପରେ ଭାଜିବା ପାଇଁ ପଡ଼ିବ। ଏଠି ମାନେ ଟିକେ ହେଇସାରିଲା ପରେ, ଲୁଣ ଟିକେ ମାଛ ଭିତରକୁ ପଳେଇ ସାରିଲା ପରେ ନା, ତାପରେ ଯାଇକି ଭାଜିବି। ତାପରେ ଏଠି ହାତ ଧୋଇ ନେଲି, କାହିଁକିନା ସନ୍ଧ୍ୟା ବି ହେଇଯାଇଥିଲା। ଖୁସି ମାଆକୁ ମୋତେ ଖୁଆଇବାର ଥିଲା, ସେଥିପାଇଁ ହାତ ଡେଟଲରେ ଧୋଇଦେଲି। ତାପରେ ଏଠି ଖୁସି ମାଆକୁ ଟିକେ ଖୁଆଇ ନେଲି। ଖୁସି ମା ତ ଖାଇବା ପାଇଁ ତାର ବହୁତ ନାଟକ, ଆଉ ଏଠି ସେଠି ସେଠି ଏଠି ଦେଖିଲେ ଯାଇକି ସେ ଖାଇବ, ଆଉ ଇଆଡ଼ୁ ସିଆଡ଼ୁ କଥା କହିଲେ ହିଁ ସେ ଖାଇବ। ତାକୁ ଖୁଆଇବା ପାଇଁ ମୋତେ ଅଧଘଣ୍ଟା ହିଁ ଚାଲିଯାଏ। ତା କାମ ସରିଲା ପରେ ଯାଇକି ଭାବିଲି ମାଛ ତରକାରୀ ବନେଇବି। ହେଲେ ମୋତେ କିନ୍ତୁ ବହୁତ ଜୋରେ ଭୋକ ଲାଗିଥିଲାଣି। ଖୁସି ବାବା ବି ଖେଳିକି ଆସିନଥିଲେ, ସେଥିପାଇଁ ମୁଁ ଗଲି ଟିକେ ଚା ବନେଇଲି। ଚାହା ବନେଇକି ଏଠି ଟିକେ ପିଇବା ପାଇଁ ଭାବିଲି। ଏବେ ମୋର ଚାହା ବନେଇ ସାରିଲିଣି ସାଙ୍ଗମାନେ। ମୁଁ ବହୁତ ଦିନ ହେଇଗଲାଣି ଚାହାରେ ମୁଢ଼ି ପକେଇକି ଜମାରୁ ବି ଖାଇନଥିଲି, କାହିଁକିନା ଆମ ଘରେ ମୁଢ଼ି ସରିଯାଇଥିଲା। ସେଥିପାଇଁ ଆଜି ଯେହେତୁ ମୁଢ଼ି ଆଣିଥିଲେ ଖୁସି ବାପା, ମୁଢ଼ି ଆଉ ଚା ମିଶେଇକି ଏଠି ଖାଇଦେଲି। ମୁଁ ଏଠି ଚାହା ପିଇବା ପାଇଁ ଜଷ୍ଟ ବସିଛି, ଖୁସି ବାପା ଆସିକି ପହଞ୍ଚିଗଲେ ଆଉ କହୁଛନ୍ତି ମୋତେ, ଲୁଚି ଲୁଚି ଚାହା ପିଉଛ ତ? ମୁଁ କହିଲି, ମୋତେ ହସ ମାଡ଼ିଲା। ଦେଖନ୍ତୁ, ଖୁସି କ୍ୟାମେରା ଦେଖିକି ଏଠି ପଡ଼ି ବି ଯାଉଛି। ତାକୁ ଦେଖିକି ମୁଁ ଚାହା କ'ଣ ପିଇବି, ମୁଁ ହସି ହସି ଅଧା ହାଲିଆ ହେଇଗଲିଣି ଏଠି। ତାପରେ ଖୁସି ବାପା ଆସିଯାଇଥିଲେ ଯେହେତୁ ଖେଳିକି, ଏଠି ସେଠି ଜୁସ୍ ବନେଇଥିଲେ, ବୁଟ ଆଉ କଦଳୀ ଆଉ ଯେଉଁ ଖଜୁରୀ ପକେଇକି ଜୁସ୍ ବନେଇଥିଲେ, ଆଉ ସେଇଟା ସତରେ ବହୁତ ଟେଷ୍ଟି ଲାଗେ। ଚାହା ପିଇ ସାରିଲା ପରେ ମୁଁ ଏଇ ଜୁସ୍ ପିଉଛି। ଖୁସି ବାପା କହୁଛନ୍ତି, ଚାହା ତ ଆଗ ପିଇ ଦେଇଛ, ଏଇ ଜୁସ୍ ପିଇବାର କିଛି ମାନେ ହିଁ ରହିବ ନାହିଁ। ମୁଁ କହୁଛି ହେଲେ ବି ମୁଁ ପିଇବି, କାହିଁକିନା ଗୋଟେ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ ସତରେ। ବୁଟ ମିଶିଛି ନା, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଏଠି ଖୁସି ମାଆକୁ ବି ଟିକେ ଟିକେ ପିଇବା ପାଇଁ ମୁଁ ଦେଉଛି, ହେଲେ ସେ କିନ୍ତୁ ଜମାରୁ ବି ପିଉନି, କହୁଛି କି ଭଲ ଲାଗୁନି ବୋଲି ସେ କହୁଛି। ଆଉ ଏଠି ଦେଖନ୍ତୁ, ଖୁସି ବାପା ଖେଳିକି ଆସିକି ପୁରା ହାଲିଆ ହେଇକି ଏବେ ଜୁସ୍ ପିଉଛନ୍ତି। ମୁଁ କହିଲି କି ଆଉ ଜୁସ୍ଟା ସତରେ ଆଜି ବଢ଼ିଆ ହେଇଥିଲା। ସେ କହୁଛନ୍ତି ହଉ ହଉ, ଠିକ୍ ଅଛି। ଜୁସ୍ ପିଇ ସାରିଲା ପରେ ଆସିଗଲି ରୋଷେଇ ଘରକୁ। ଆଗ ଭାତ ବସେଇଲିଣି, ତାପରେ ଏଠି ମାଛ ଛାଣିବା ପାଇଁ ଲାଗି ପଡ଼ିଛି। ଏଠି ତେଲ ଗରମ ହେଇଗଲା ପରେ ମାଛ ଛାଣିଦେଲି। ଆଉ ଆଜି ନା ଆମର ଅଳ୍ପ ମାଛ ଆସିଥିଲା, କାହିଁକିନା କାଲି ସକାଳ ପାଇଲେ ଶନିବାର, ସେଥିପାଇଁ ଖୁସି ଅଳ୍ପ ମାଛ ନେଇକି ଆସୁଛନ୍ତି। କାଲି ଶନିବାର ଯେହେତୁ ଆମେ ସାଧା ଖାଉଛୁ, ସେଥିପାଇଁ ଜମାରୁ ସେ ଆଇଁଷ ଫାଇଁଷ ଶନିବାରକୁ ରଖନ୍ତିନି ଆମ ଘରେ। ଆଉ ଅଳ୍ପ ମାଛ ଆଣିଛନ୍ତି, ସେତିକିରେ ହିଁ ଆମର ହେଇଯିବ। ତଥାପି ବେଶୀ ମାଛ ହେଇଯାଇଛି। ମୋ ଦିଅରକୁ ଫୋନ୍ କରିଥିଲି ଆସିବ ଖାଇବା ପାଇଁ, ସେ କହିଲେ ହଉ ଠିକ୍ ଅଛି, ମୁଁ ଆସିବି ଖାଇବା ପାଇଁ। ସିଏ ଆସିବେ। ଏଠି ମୋର ମାଛ ଭଜା ଏବେ ଚାଲିଛି। ମାଛ ଏବେ ଗୋଟେ ସାଇଡ଼୍ ମୋର ହେଇସାରିଲାଣି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ସାଇଡ଼୍ ମୋତେ ପଲଟେଇବା ପାଇଁ ପଡ଼ିବ। ଏବେ ମୋର ଗୋଟେ ସାଇଡ଼୍ ପୁରା ହେଇଯାଇଛି। ଆଉ ମୋତେ ନା ସାଙ୍ଗମାନେ ମାଛ କଡ଼କଡ଼ କରିକି ଭାଜିବା ପାଇଁ ଭଲ ଲାଗେ, ମାନେ ଦରକଞ୍ଚା କରି ଭାଜିବା ପାଇଁ ମୋତେ ଜମାରୁ ପସନ୍ଦ ନାହିଁ। କିନ୍ତୁ ମୋ ଶାଶୁ ଘରେ ସମସ୍ତେ ଦରକଞ୍ଚା ମାଛ କରିକି ଝୋଳ କରନ୍ତି, କିନ୍ତୁ ମୁଁ ପୁରା କଡ଼କଡ଼ କରି ଭାଜେ। ଆଉ ମୋତେ ସେ ତରକାରୀଟା ଖାଇବା ପାଇଁ ବଢ଼ିଆ ଲାଗେ। ଜମା ଫିଟିବନି ନା ତରକାରୀ ରାନ୍ଧିଲା ବେଳକୁ, କିନ୍ତୁ ଯଦି ପୁରା ଦରକଞ୍ଚା କରନ୍ତି ତରକାରୀଟା ଫିଟିଯାଏ। ମୋ ହାତରେ ଫିଟିଯାଏ, କାହା ହାତରେ କ'ଣ ମୁଁ ଜାଣିନି, କିନ୍ତୁ ମୋ ହାତରେ ଦରକଞ୍ଚା ହେଲେ ଫିଟିଯାଏ। ଖୁସି ବାପା ଏଠି ମୋତେ କହୁଛନ୍ତି କି ଆଳୁ ବି ପକେଇକି ତରକାରୀ କରିବ। ମୁଁ କହିଲି ହଉ ଠିକ୍ ଅଛି। ଏଠି ସେଇ କଡ଼େଇରେ ହିଁ ଆଉ ଟିକେ ଜଷ୍ଟ ତେଲ ପକେଇକି 4ଟା ଆଳୁକୁ ଏଠି ଭାଜିଦେଲି। ଆଳୁ ଭାଜି ସାରିଲା ପରେ ଏଠି ଆସିଗଲି ମୁଁ ମସଲା କାଟାକୁଟି କରିବା ପାଇଁ। ଆଉ ଏଠି ଅଦା, ରସୁଣ, ପିଆଜ ସବୁ କାଟାକୁଟି କଲି। ଆଉ ଏବେ ଆମ୍ବ କାଟୁଛି। ଯେଇ ଦିନଠୁ କଞ୍ଚା ଆମ୍ବ ସାଙ୍ଗମାନେ ଫଳିଲାଣି, ବିଶ୍ୱାସ କରନ୍ତୁ, ସେଇ ଦିନଠୁ ଖୁସି ବାପା କହୁଛନ୍ତି କି ମାଛ ଆଉ କଞ୍ଚା ଆମ୍ବ ଦେଇକି ତରକାରୀ କଲେ କେଦିନ ଖାଇବା, କେଦିନ ଖାଇବା। ଫାଇନାଲି ଆଜି ତାଙ୍କର ମୋ ଇଚ୍ଛା ହେଲା ଆଉ ଯାଇଥିଲେ ଖେଳିବା ପାଇଁ, ଯେଉଁ ଆମ୍ବ ନେଇକି ଆସିଲେ ଆଉ ମାଛ ବି ନେଇକି ଆସିଲେ। ଆଡ଼ୁ ଆଇଲା ବେଳକୁ ଆଣିଥିଲେ। ତାପରେ ମୁଁ ଏଠି ରୋଷେଇବାସ କରିଦେଲି। ଆଉ ତାଙ୍କୁ ଏ ତରକାରୀଟା ବହୁତ ବି ବଢ଼ିଆ ଲାଗେ ଆଉ ମୋତେ ବି ବଢ଼ିଆ ଲାଗେ, କାହିଁକିନା ଖଟା ଖଟା ଟିକେ ଲାଗୁଥିବ ନା, ଆମ୍ବୁଲ ପାଖରୁ କଞ୍ଚା ଆମ୍ବର ତରକାରୀଟା ବହୁତ ଟେଷ୍ଟି ଥାଏ। ଏବେ ମୋର ଏଠି ମାଛ ତରକାରୀ ବନେଇବା ପାଇଁ ମସଲା କଷା ଚାଲିଛି। ଏଠି ଫାଷ୍ଟ ପିଆଜ ଭାଜିଲି, ତାପରେ ଟିକେ ଟମାଟୋ ପକେଇକି ଟମାଟୋକୁ ଟିକେ ଭାଜିଦେବି ଏଠି। ଏବେ ମୁଁ ଅଦା ରସୁଣ ଯେଉଁ ବାଟିକି ରଖିଲି, ତାକୁ ଏବେ ପକେଇଦେଲି ଆଉ ତା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଟିକେ କଷି ନେବି। ଅଦା ରସୁଣ କଷି ସାରିଲା ପରେ ସାଙ୍ଗମାନେ, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପକେଇକି ଏଠି ଭଲ ଭାବରେ ମସଲାଟାକୁ ଆଉ ଥରେ ଟିକେ କଷି ନେବି ମୁଁ ଏଠି। ଏଠି ମୋର ଭଲ ଭାବରେ ମସଲା କଷି ହେଇସାରିଲାଣି। ଦେଖ ନା, କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଟିକେ ଲୁଣ ପକେଇଦେଲି। ଲୁଣ, ପିଆଜରେ ଲୁଣ ପକେଇଲି, ତାପରେ ଟିକେ ଆଉ ଥରେ ମସଲାରେ ଲୁଣ ପକେଇଲି। ଆଉ ମସଲାରେ ଲୁଣ ପକେଇ କଷି ସାରିଲା ପରେ ତାର ଏଇଭଳିଆ କିଛି କଲର୍ ଆସିଲା ମୋର ଆଜି ତରକାରୀରେ। ତାପରେ ବେସର ପକେଇଦେଲି, ଜିରା ଆଉ ବେସର ପକେଇଦେଲି। ଧଳା ସୋରିଷ ଯେହେତୁ ମୋ ପାଖରେ ନଥିଲା ନା, ଆଜି କଳା ସୋରିଷରେ ହିଁ ତରକାରୀ ବନେଇଲି। କଳା ସୋରିଷର ଯେଉଁ ବାସ୍ନାଟା ସାଙ୍ଗମାନେ, ସତରେ ଧଳା ସୋରିଷ ସେ ବାସ୍ନା ନଥାଏ। ଏଠି ମୋର ମସଲା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ଆଳୁ ଏଠି ପକେଇଦେଲି। ଆଳୁ ପକେଇ ସାରିଲା ପରେ, ମାନେ ଆଳୁଟା ଟିକେ ଭାଜିଲା ବେଳେ ସିଝି ନଥିଲା ନା, ସେଇଥିପାଇଁ ମୁଁ ଏଠି ଆଳୁ ଟିକେ ଦର ସିଝିଲା ପର୍ଯ୍ୟନ୍ତ କଷି ନେବି। ଏଠି ଆମ୍ବ ବି ପକେଇ ନେଲି ଏକା ସାଥିରେ। ତାପରେ ତାକୁ ଭଲ ଭାବରେ ଟିକେ କଷି ନେବି। କଷି ନେଇ ସାରିଲା ପରେ ମୋର କଷାକଷି ସରିଯାଇଥିଲା। ତାପରେ ଏଠି ମାଛ ପକେଇ ନେଲି। ମାଛକୁ ଟିକେ ଭଲ ଭାବରେ ମସଲାରେ ଗୋଳେଇ ଦେବି। ଗୋଳେଇ ଦେଇ ମାଛରେ ମସଲା ମିଶିଲା ପର୍ଯ୍ୟନ୍ତ ମୁଁ ଏଠି ଟିକେ ଗୋଳେଇ ନେବି ସାଙ୍ଗମାନେ, କାହିଁକିନା ମାଛଟା ଟିକେ ହାର୍ଡ଼ ହାର୍ଡ଼ ଭାଜିଛି ନା, ସେଇଥିପାଇଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଏଠି ଗୋଳେଇ ନେଇ ସାରିଲା ପରେ ସେପଟେ ମୁଁ ଗରମ ପାଣି କରିଥିଲି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ମୁଁ ତରକାରୀରେ ଗରମ ପାଣି ହିଁ ଆଡ଼୍ କରେ, କାହିଁକିନା ଆଇଁଷର ବାସ୍ନାଟା ଯେମିତି ନ ରହିବ। ଏଠି ଗରମ ପାଣି ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟିଗଲା। ଫୁଟିଗଲା ପରେ ମୁଁ ଏଠି ଟିକେ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ତରକାରୀର କଲର୍ଟା ପୁରା ବଢ଼ିଆ ଦେଖାଯାଉଛି। ମୋତେ ତ ବଢ଼ିଆ ଦେଖାଯାଉଛି, ଆପଣମାନେ କହିବେ କେମିତି ଦେଖାଯାଉଛି। ତାପରେ ଟିକେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳା ଗୋଳି କରିସାରିଲା ପରେ ଏଠି ମୁଁ ରଖିଦେଲି, ଗ୍ୟାସ୍କୁ ବି ବନ୍ଦ କରିଦେଲି। ଖୁସି ବାବା ବି ଆସିଯାଇଥିଲେ ଡ୍ୟୁଟିରୁ ଏଠି। ତାପରେ ଆମେ ମିଶିକି ସମସ୍ତେ ଖାଇଲୁ। ଆଉ ଆମ୍ବ ଖଟା ଦେଖିକି ତ ବହୁତ ବଢ଼ିଆ ହେଇଥିଲା କହିଲେ, ହେଲେ ପଛରେ କହିଲେ କି ଆଉ ଟିକେ, ଆଉ ଜଷ୍ଟ ଟିକେ ଖଟା ହେଇଥାନ୍ତା ବୋଲି କହିଲେ। ମୋତେ ବି ସେଇଆ ଲାଗିଲା, ଆଉ ଟିକେ ଖଟା, ଆମ୍ବଟା ଏତେ ଖଟା ନଥିଲା।
ଏବେ ମୋର ସବୁ କାମ ସରିଗଲା ଆଉ ବାସନ ଫାସନ ମାଜାମୁଜି ହେଇଗଲା। ଖିଆପିଆ ତ ଆମର ସରିଯାଇଥିଲା। ଏ ବାସନ ଫାସନ ମାଜିଲି, ଗ୍ୟାସ୍ ବି ଧୋଇକି ଏଠି ରଖିଦେଲି, ରୋଷେଇ ଘରଟାକୁ ପୁରା କ୍ଲିନ୍ କରିଦେଲି। ସକାଳୁ ଯେମିତି ମୋତେ ପୁରା ସୁବିଧା ହେଇଯିବ ରୋଷେଇ କରିବା ପାଇଁ। ଆଉ ମୁହଁ ଫୁହ ବି ଧୋଇ ନେଇଛି। ରୋଷେଇ କଲା ମାନେ ଝାଳ ନାଳ ହେଇଯାଉଛି ନା, ତ ଖାଇସାରିଲା ପରେ ବାସନ ଧୋଇକି ମୁହଁ ଧୋଇ ନେଲି। ଏବେ ଖାଲି ଖୁସି ମାକୁ ଖୁଆଇବାର ଅଛି। ଖୁସି ମା ଆମ ସାଙ୍ଗେ ଟିକେ ଭାତ ଖାଇଥିଲା, ହେଲେ ବି ତାକୁ ରାତିରେ ଟିକେ ଛତୁଆ ଖୁଆଇକି ଶୋଉଛି ମୁଁ। ଆଉ କାହିଁକିନା ସେ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଉଛି ନା, ରାତି ସାରା ଫେର ଭୋକରେ ଶୋଇବ କ'ଣ, ସେଥିପାଇଁ ମୁଁ ତାକୁ ଖୁଆଇ ଦିଏ ଟିକେ। ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମାଛ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ବି ସେମିତି ବନାନ୍ତି କି ନାହିଁ ମୋତେ କହିବେ। ଆଉ ବହୁତ ଟେଷ୍ଟି ଥିଲା ଆଉ ଖଟା ଟିକେ ଜଷ୍ଟ କମିଗଲା, କାହିଁକିନା ମୁଁ ଭାବିଲି 2ଟା ଆମ୍ବ ପକେଇଲେ କାଳେ ବେଶୀ ଖଟା ହେଇଯିବ, କିନ୍ତୁ ଗୋଟେ ଫଳ କରିକି ଯେଉଁ ପକେଇଲି ଜମାରୁ ବି ଖଟା ହେଲାନି। ଆଉ ତରକାରୀଟା କିନ୍ତୁ ଭଲ ଲାଗିଲା, ଅଳ୍ପ ଅଳ୍ପ ହାଲକା ହାଲକା ଖଟା ଲାଗିଲା, କିନ୍ତୁ ଆଉ ଟିକେ ଜଷ୍ଟ ଖଟା ଦରକାର। ଯେହେତୁ ଖୁସି ବାବା ଟିକେ ବେଶୀ ଖଟା ଖାଆନ୍ତି, ତାଙ୍କୁ ଟିକେ ଅଧିକ ଖଟା ଦରକାର ଥିଲା। ଆଉ କିନ୍ତୁ ଆମ୍ବଟା ଏତେ ଖଟା ନଥିଲା। ଚାଲନ୍ତୁ, ସେପଟେ ଖୁସି ମା ଆମର ଚିଲେଇଲାଣି। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ପୁଣି ଆଉଥରେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ଆଉ ଆପଣମାନଙ୍କୁ ଏତିକି କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା କମେଣ୍ଟ ଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଆନ୍ତୁ। ଏଠି ମୋ ଖୁସି ମାକୁ ଦେଖିଛ, ଟାଟା କରିଦିଅ, ଟାଟା। ଏଠି ଫ୍ଲାଇଂ କିସ୍ କରିଦିଅ। ଓହୋ,